ବିବାହ ଏକ ପବିତ୍ର ବନ୍ଧନ, କୁହାଯାଏ ଦୁଇ ଆତ୍ମାର ମିଳନ। ବିବାହ ପରେ ଆଉ ତୁ, ତୁମେ, ତୁମର ନୁହେଁ, ଆମର ସମ୍ବୋଧନ ଆସିବା ଦରକାର। କିନ୍ତୁ କେଜାଣି କାହିଁକି ପୂର୍ବର ଆଉ ସେ ସମ୍ପର୍କର ମିଠାସ ଆଉ ନାହିଁ। କପୁଲ ଲାଇଫ୍ ବା ଦାମ୍ପତ୍ୟ ଜୀବନ ଭିତରେ ବର୍ତ୍ତମାନ ଜହର ସୃଷ୍ଟି ହୋଇଗଲାଣି। କାହିଁକି ଜାଣନ୍ତି ବନ୍ଧୁମାନେ? ମୁଁ ଆଜି ଆପଣମାନଙ୍କ ପାଇଁ କେତୋଟି ଟିପ୍ସ ଆଣିଛି, ଯାହା ଆପଣଙ୍କ ଜୀବନରେ ନିଶ୍ଚୟ ମିଠାସ ଆଣିବ। ପ୍ରଥମ ସୂତ୍ର, ଆମେ କ'ଣ କରୁ ନା କଥା ଦେଇ କଥା ରଖିପାରୁନାହିଁ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ କଥା ହେବା ଚାଲନ୍ତୁ ଜିମି କାର୍ଟର ଆଉ ରୋଜାଲିନ୍ କାର୍ଟରଙ୍କ ବିଷୟରେ। ଜିମି କାର୍ଟର ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ, ତାଙ୍କର ୱାଇଫ୍ ରୋଜାଲିନ୍ କାର୍ଟର। ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ, ବହୁତ ଭଲ ଭାବରେ ସେମାନେ ଜୀବନ ବିତାଉଥିଲେ। କିନ୍ତୁ 38 ବର୍ଷ ବୟସ ଭିତରେ ତାଙ୍କର ଯଦି କେବେ ବାର ବାର ଝଗଡ଼ା ହୁଏ, କେବଳ ସମୟକୁ ନେଇ ହିଁ ଝଗଡ଼ା ହୁଏ। କାରଣ ଜିମି କାର୍ଟର ଟାଇମ୍ ମ୍ୟାନେଜମେଣ୍ଟକୁ ଏପରି ଭାବରେ ଜଗୁଥିଲେ, ଗୋଟିଏ ମିନିଟ୍ ମଧ୍ୟ ସେ ଏପଟ ସେପଟ ହେବାକୁ ଦିଅନ୍ତି ନାହିଁ। ଯେଉଁଠି କଥା ଦେଇଥିବେ ଯେଉଁ ସମୟରେ ପହଞ୍ଚିବା ପାଇଁ, ସେଇ ସମୟରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରନ୍ତି। କିନ୍ତୁ ରୋଜାଲିନ୍ କାର୍ଟର ଟିକେ ସମୟ ଯେତେବେଳେ ଲେଟ୍ କରିଦିଅନ୍ତି, ପରସ୍ପର ଭିତରେ ବାର ବାର ଝଗଡ଼ା ହୁଏ। 38 ବର୍ଷ ବୟସ ଭିତରେ ଯଦି କେବେ ତାଙ୍କ ଭିତରେ ଝଗଡ଼ା ହୋଇଥାଏ, ତ କେବଳ ଏଇ ସମୟକୁ ନେଇ ହିଁ ଝଗଡ଼ା ହୋଇଥାଏ। ସେ ବହୁ ସମୟକୁ ଜଗନ୍ତି, ଜଗି ଜଗି ଖର୍ଚ୍ଚ କରନ୍ତି। ଥରେ ସେ ବାହାରେ ଷ୍ଟଡି ଟୁର୍ରେ ଯାଇଛନ୍ତି। ସେଇ ଷ୍ଟଡି ଟୁର୍ରେ ଥିଲାବେଳେ ହଠାତ୍ ତାଙ୍କର ମନେ ପଡ଼ିଲା ଆଜି ରୋଜାଲିନଙ୍କର ଜନ୍ମଦିନ। ସୁଯୋଗ ନଥିଲା ତାଙ୍କ ପାଖରେ କିଛି କିଣିକି ଗିଫ୍ଟ ପଠାଇବା ପାଇଁକି। ସେ ସଙ୍ଗେ ସଙ୍ଗେ ଖଣ୍ଡେ କାଗଜ ବାହାର କଲେ। ସେଇ କାଗଜରେ ଗୋଟିଏ ଚିଠି ଲେଖିବାକୁ ବାହାରିଲେ। ଲେଖିଲେ, "Dear Rosalynn, wish you happy birthday. ଆଜିର ଦିନଠାରୁ ମୁଁ ତୁମ ସହିତ ପ୍ରମିସ୍ କରୁଛି, ତୁମ ମୋ ଭିତରେ ଯେଉଁ ବାର ବାର ଝଗଡ଼ା ହେଉଛି ସମୟକୁ ନେଇ, ତୁମେ ଯେଉଁ ଟିକେ ଲେଟ୍ କରିଦେଉଛ, ସେଥିପାଇଁ ବାର ବାର ଝଗଡ଼ା ହେଉଛି, ଆଉ କେବେ ମୁଁ ଏ ସମୟକୁ ନେଇ ତୁମ ସହିତ ଝଗଡ଼ା କରିବି ନାହିଁ। ମୁଁ ଆଜି ତୁମ ସହିତ ୱାଦା କରୁଛି।" ସେଇ ଦିନଠାରୁ ଜିମି କାର୍ଟର କେବେ ବି ଆଉ ତାଙ୍କ ଲାଇଫରେ ରୋଜାଲିନ୍ କାର୍ଟରଙ୍କ ସହିତ ଝଗଡ଼ା କରିନାହାନ୍ତି ସେ ସମୟକୁ ନେଇ। ତାଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା, ବହୁତ ସୁମଧୁର ସମ୍ପର୍କ ତାଙ୍କ ଭିତରେ ଯୋଡ଼ି ହୋଇଥିଲା ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ। କଥା କ'ଣ ହୁଏ ବନ୍ଧୁମାନେ, ଆମେ କଥା ଦେଇ କଥା ରଖିପାରୁନାହିଁ। କିନ୍ତୁ ରୋଜାଲିନ୍ କାର୍ଟରଙ୍କୁ ଦେଇଥିବା କଥା ଜିମି କାର୍ଟର ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଆଉ ସେଇ ଜନ୍ମଦିନଟି ରୋଜାଲିନ୍ କାର୍ଟରଙ୍କ ପାଇଁ ପ୍ରକୃତରେ ଦୁନିଆର ସବୁଠୁ ବଡ଼ ଗିଫ୍ଟ ଥିଲା। ଆମେମାନେ ମଧ୍ୟ ଜୀବନରେ ଏଇ କଥାଟିକୁ ନିଶ୍ଚୟ ପାଳନ କରିବା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଏ କିଛି କାହାକୁ କଥା ଦେଉଛି, ତେବେ ସେ କଥାକୁ ନିଶ୍ଚୟ ରଖିବା। ଝଗଡ଼ା ଝାଣ୍ଟି କଳିକଜିଆ ତ ହେବ, ଭୁଲ ତ ଜୀବନରେ ହେବ, କିନ୍ତୁ ଭୁଲକୁ କେବେ ଦ୍ୱିତୀୟ ଥର ଆମେ ଆଉ ଦୋହରାଇବା ନାହିଁ। ଦ୍ୱିତୀୟ ସୂତ୍ର, ମୁଁ ଠିକ୍, ତୁମେ ଗଲତ। ଯଦି କିଛି ବାର ବାର ଝଗଡ଼ା ହେବାର କାରଣ ଥାଏ, ତେବେ ଏଇ ଦ୍ୱିତୀୟ କାରଣଟି ହେଉଛି ପ୍ରାୟତଃ ଘରେ ଘରେ ଫେମସ୍, ମୁଁ ଠିକ୍, ତମେ ଭୁଲ। ହଁ ବନ୍ଧୁମାନେ, ଦେଖନ୍ତୁ, ଜଣେ ରାଜା ତାଙ୍କ ମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଅନ୍ୟ ମନ୍ତ୍ରୀ ପରିଷଦମାନେ କମ୍ପ୍ଲେନ୍ କଲେ ରାଜାଙ୍କ ପାଖରେ ଯେ ମହାରାଜ, ଆପଣ ମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି, ଆମେ ବି ତ ଠିକ୍ ସେଇ କାମ ସବୁ କରୁଛୁ, କିନ୍ତୁ ଆପଣ କାହିଁକି ଆମକୁ ଏତିକି ଭଲ ପାଉନାହାନ୍ତି? ରାଜା କହିଲେ, ଠିକ୍ ଅଛି, ତମେମାନେ ଯଦି ଏଇଆ ଭାବୁଛ, ତେବେ ଗୋଟେ ପରୀକ୍ଷା କରିନେବା ଦରକାର। ପ୍ରଥମେ ମନ୍ତ୍ରୀ ପରିଷଦକୁ ବସାଇଲେ, କିନ୍ତୁ ମନ୍ତ୍ରୀଙ୍କୁ ସେଠି ଡକାଇଲେ ନାହିଁ। ମନ୍ତ୍ରୀ ପରିଷଦ ଅନ୍ୟ ମନ୍ତ୍ରୀମାନଙ୍କୁ ବସାଇ ରାଜା ଗୋଟିଏ କାଚ ବଟଲ ଦେଲେ। କହିଲେ, କାଚ ବଟଲଟିକୁ ଭାଙ୍ଗିଦିଅ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ଅନ୍ୟ ମନ୍ତ୍ରୀମାନେ କାଚ ବଟଲଟିକୁ ଫୋପାଡ଼ି ଗୁଣ୍ଡ କରିଦେଲେ। ରାଜା ହଠାତ୍ ରାଗିକି ଉଠି ପଡ଼ିଲେ। ଉଠିକି କହିଲେ, ଆରେ, ତମେମାନେ ଏତେ ବେବକୁଫ! କାଚ ବୋତଲଟାକୁ ଭାଙ୍ଗିକି ମନ୍ତ୍ରୀଙ୍କ ମାନଙ୍କ ସାମ୍ନାରେ ତୁମେ ଗୁଣ୍ଡ କରିଦେଲ। କାଚ ଗୁଣ୍ଡ ଗୁଡ଼ା ଆଡ଼େ ସାଡ଼େ ହେଇ ପଡ଼ିଲା। କିଏ କ'ଣ କାଚ ଜିନିଷଟାକୁ ଏ ଲୋକମାନଙ୍କ ଭିତରେ ଭାଙ୍ଗେ? ସଙ୍ଗେ ସଙ୍ଗେ ସମସ୍ତ ମନ୍ତ୍ରୀମାନେ ଉଠିକିରି ଜୋରରେ ଚିତ୍କାର କରିବାକୁ ଲାଗିଲେ, ମହାରାଜ, ଆପଣ ତ ଏଇ ଆଦେଶ ଆମକୁ ଏବେ ସଙ୍ଗେ ସଙ୍ଗେ ଦେଲେ, ଭୁଲି ଯାଉଛନ୍ତି କିପରି? ଆମେ ତ ଆପଣଙ୍କ ଆଦେଶ ପାଳନ କଲୁ ନା, ଆମର ଭୁଲ ରହିଲା କେଉଁଠି? ମହାରାଜ ଟିକେ ଚୁପ୍ ହେଇ ତାଙ୍କର ମନ୍ତ୍ରୀଙ୍କୁ ଡକାଇଲେ ଆଉ ମନ୍ତ୍ରୀଙ୍କୁ ମଧ୍ୟ ଗୋଟିଏ କାଚ ବଟଲ ଦେଲେ। କହିଲେ, ଆଚ୍ଛା, ଏ କାଚ ବଟଲଟି ଏଇ ମନ୍ତ୍ରୀମାନେ ବସିଥିବା ଜାଗାରେ ତୁମେ ଭାଙ୍ଗିଦିଅ ତ। ମନ୍ତ୍ରୀ ସଙ୍ଗେ ସଙ୍ଗେ କାଚ ବୋଟଲଟିକୁ ଫୋପାଡ଼ି ଦେଲେ ଆଉ କାଚ ବୋଟଲଟି ଚାରିଆଡ଼ୁ ଗୁଣ୍ଡ ହେଇକି ପଡ଼ିଗଲା। ଠିକ୍ ସେଇଭଳି ମହାରାଜ ପୁଣି ଚିତ୍କାର କରି ମନ୍ତ୍ରୀଙ୍କୁ କହିଲେ, ଆଚ୍ଛା, କାଚ ବୋତଲକୁ ଏ ଲୋକମାନଙ୍କ ମଧ୍ୟରେ କ'ଣ କିଏ ଭାଙ୍ଗେ? ତମେ ଏହାକୁ ଭାଙ୍ଗିଦେଲ କାହିଁକି? ସେଇଠି ମନ୍ତ୍ରୀ ସଙ୍ଗେ ସଙ୍ଗେ ଧୀର ସ୍ଥିର କଣ୍ଠରେ ହାତ ଯୋଡ଼ି କହିବାକୁ ଲାଗିଲେ, ମହାରାଜ, ମୋର ଭୁଲ ହେଇଗଲା ମହାରାଜ, ମୁଁ ଗଲତ ଥିଲି, ମୁଁ ଭୁଲ ଥିଲି, ଆଉ କେବେ ଦ୍ୱିତୀୟ ଥର ଏ ଭୁଲ ହେବ ନାହିଁ ଜୀବନରେ।
କିନ୍ତୁ ସେ କେବେ କହିଲେ ନାହିଁ ଯେ ଆପଣ ମୋତେ ଆଦେଶ ଦେଇଥିଲେ, ଆପଣ ଭୁଲ ଥିଲେ ବୋଲି। ସେଇଠି ମହାରାଜ ସମସ୍ତଙ୍କୁ ଜଣାଇଲେ, ଦେଖିଲେ ତ ଆପଣମାନେ, ତାର ଯେଉଁ ସମର୍ପଣ ଭାବ ମୋ ପ୍ରତି ଅଛି, ସେ ସବୁବେଳେ ନିଜକୁ ହିଁ ଭୁଲ ସାବିତ କରିଦେଉଛନ୍ତି। ତାଙ୍କର ଯେଉଁ ସମର୍ପଣ ଭାବ ମୋ ପ୍ରତି ଅଛି, ସେଥିପାଇଁ ସେ ଆଜି ମୋ ହୃଦୟରେ ବସିଛନ୍ତି, ଆଉ ଆପଣମାନେ ନୁହଁ। ତେଣୁ ବନ୍ଧୁମାନେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସେତିକି ବେଳେ ନିବିଡ଼ ହୁଏ ଯେତେବେଳେ ଆମେ ଭୁଲ ନଥାଇକି ବି ଭୁଲ ମାଗି ନେଉ। ଏତେ ବଡ଼ ଭୁଲକୁ ଆମେ ଭୁଲ ମାନିବା ନାହିଁ ଯେ ଗୋଟେ ଭୁଲକୁ ମାନିନେଲେ କିଏ ଗୋଟେ ମର୍ଡ଼ର କରିଦେଇଛି କିମ୍ବା ଅନ୍ୟ କିଛି ଗୋଟେ ଆଟେମ୍ପ୍ଟ ନେଇଯାଇଛି, ମୁଁ ସେଇଟାକୁ ଭୁଲ ମାନିଗଲେ ମୋତେ ଥାନାରେ ପଶିବାକୁ ପଡ଼ିବ କି ଜେଲରେ ପଶିବାକୁ ପଡ଼ିବ। କିନ୍ତୁ ଏ ଛୋଟ ଛୋଟ ଭୁଲ ପାଇଁ, ଛୋଟ ଛୋଟ ଲଢ଼େଇ ପାଇଁକି ଆମେ କ'ଣ କରୁ? ସମ୍ପର୍କରେ ବିଷ ନେଇ ଆସୁ, ସମ୍ପର୍କରେ ଜହର ସୃଷ୍ଟି କରିଦେଉ। କିନ୍ତୁ ଆଜିଠାରୁ ଆମେ ଏହା କେବେ ବି କରିବା ନାହିଁ। ତୃତୀୟ ସୂତ୍ର, କେହି କାହାର ପରବାହ କରନ୍ତି ନାହିଁ। ବନ୍ଧୁମାନେ ଦେଖିଥିବେ, ଯେତେବେଳେ ଲଭ୍ ମ୍ୟାରେଜ୍ ପରେ ବିବାହ ହୁଏ, ଲଭ୍ ମ୍ୟାରେଜ୍ ସମୟରେ କ'ଣ ହୁଏ ନା, ଜଣେ ଜଣଙ୍କର କଥା ବହୁତ ଭଲ ଭାବରେ ରଖନ୍ତି, ଆଉ ବିବାହର ଅଳ୍ପ ଦିନ ପର୍ଯ୍ୟନ୍ତ ଜଣେ ଜଣଙ୍କର କଥା ଭଲ ଭାବରେ ରଖିନିଅନ୍ତି। କିନ୍ତୁ ଯେତେବେଳେ ଟିକେ ପୁରୁଣା ହେଇଯାଆନ୍ତି ନା, କେହି କାହାର ଦାୟିତ୍ୱ ନିଅନ୍ତି ନାହିଁ। ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ପରସ୍ପରର ଦାୟିତ୍ୱ ନେବା ଦରକାର। କାରଣ ସମ୍ପର୍କଟା ବେଶୀ ନିବିଡ଼ ହେବ ସେଇଥିରେ ହିଁ। ସମସ୍ତଙ୍କର ଖୁସି ଅଛି, ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ସ୍ୱପ୍ନ ଅଛି। ତେଣୁ ଏ ଇଚ୍ଛା, ଖୁସି, ସ୍ୱପ୍ନକୁ ଆମର କରିବା ଦରକାର, ତୋର କି ମୋର ନୁହଁ। ତୋର କି ମୋର ହେଲେ ଆମ ଭିତରେ ସମ୍ପର୍କ ଫାଟ ହେବ। ଚତୁର୍ଥ ସୂତ୍ର, ଜଣେ ଜଣକୁ ଧୋକା ଦେବା। ଏଇଟା ହେଉଛି ବହୁତ କଷ୍ଟ। ଯଦି ଗୋଟେ କିଛି ମିଛ କିଏ କାହାକୁ କହିଦିଏ ପରସ୍ପର ଭିତରେ, ବହୁତ ଆଘାତ ଲାଗେ, ଏତେ କଷ୍ଟ ହୁଏ। ସମ୍ପର୍କ ଯେତେ ନିବିଡ଼ ଥିଲେ ବି ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ କରେ। ତେଣୁ ପରସ୍ପର ପ୍ରତି ଆମେ କେବେ ବି ଏଇଭଳି ଧୋକା ଦେବା ନାହିଁ। ଯଦି ଅନ୍ୟ ଜଣକୁ ମୋର କୌଣସି କାମରେ କଷ୍ଟ ଲାଗୁଛି, ତେବେ ସେ କାମରୁ ମୋତେ ଓହରିଯିବା ଦରକାର ନିଶ୍ଚୟ।